2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ପ୍ରତ୍ୟେକ 10 ମିନିଟ୍ ବ୍ୟବଧାନରେ ଗଡ଼ିବ ମେଟ୍ରୋ ଟ୍ରେନ୍। 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ହୋଇଛି ଯୋଜନା। ସୂଚନା ଦେଲେ ମେଟ୍ରୋ ପ୍ରକଳ୍ପ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି କହିଲେ ନଗର ଉନ୍ନୟନ ମନ୍ତ୍ରୀ। ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ବଡ଼ ବୟାନ। କହିଲେ ବିଜେପିରେ ମିଶିବାକୁ ଯୋଗାଯୋଗରେ ଅଛନ୍ତି ଅନେକ ନେତା, କଥାବାର୍ତ୍ତା ଚାଲିଛି, କେବଳ ସମୟକୁ ଅପେକ୍ଷା। ସେପଟେ ପାର୍ଟି ଅଫିସରେ ପଦ୍ମ ଧରିଲେ ପୂର୍ବତନ ବିଧାୟକ ସୁନନ୍ଦା ଦାସଙ୍କ ସହ 5 ଜିଲ୍ଲାର ଅନେକ ନେତା। କନ୍ଧମାଳ ଟାକୁଆ ଟ୍ରାଜେଡି, ଦାରିଙ୍ଗବାଡ଼ି ମାଣ୍ଡପଙ୍ଗା ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। କାହିଁକି ଲୋକେ ଖାଇଲେ ଆମ୍ବ ଟାକୁଆ ଯାଉ, ଅସୁସ୍ଥ ପରେ କେଉଁଠି ହୋଇଥିଲେ ପ୍ରଥମେ ଚିକିତ୍ସା, ସେ ସବୁର ତଥ୍ୟ ସଂଗ୍ରହ କଲେ ଟିମ୍। ସେପଟେ ଘଟଣାକୁ ନେଇ ଥମୁନାହିଁ ରାଜନୀତି। ଆଜି ପୁଣି ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ, ଜବାବ ରଖିଲେ ଯୋଗାଣ ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ସୌଖିନ ବାବୁ। ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କର ଆଲିସାନ କୋଠା, ଦାମୀ ଆସବାବପତ୍ର ଦେଖି ଜଳକା ତଦନ୍ତକାରୀ ଟିମ୍। 33 ଲକ୍ଷର ବ୍ୟାଙ୍କ ବାଲାନ୍ସ, 4.5 ଲକ୍ଷ ନଗଦ କ୍ୟାସ୍ ଠାବ। ପୁରୀରେ ଫ୍ଲାଟ୍, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ରହିଛି 3ଟି ପ୍ଲଟ୍।